ଜୟ ଜଗନ୍ନାଥ ପିଲାମାନେ। ଆମେ 15 ନମ୍ବର ଯାଇକି ସେ ସେଟ୍ର କରିଥିଲେ, ଆଜି 16ଠୁ କରିବା ହେଲା। କୋଶ୍ଚିନ୍ ନମ୍ବର 16 ହେଲା -5, -3, -1, 1 ଏମିତି ହେଇକିରି ଟି 11 କେତେ, 11ତମ ପଦ କେତେ? ତାହେଲେ କୋଶ୍ଚିନ୍ ନମ୍ବର ପିଲେ 16 କହିଲା କ'ଣ? ଟି 11 କେତେ, 11ତମ ପଦ କେତେ? ଟି 11 ହେଲା କେତେ? A plus 10 D, A plus 10 D, T 11। ତାହେଲେ ଏର ମୂଲ୍ୟ କେତେ? -5 ପ୍ଲସ୍ 10 ଇଣ୍ଟୁ ଡି ର ମୂଲ୍ୟ କେତେ? +2। -5ରେ +2 ହେଲେ -3, ପୁଣି +2, ତାହେଲେ ଡି ହେଲା +2। ତାହେଲେ 10 ଗୁଣନ 2, ତାହେଲେ 10 ଦୁଣେ 20, -5 ଯୁକ୍ତ 20 କେତେ ହେଲା? 20ରୁ 5 ହେଲେ 15, ତାହେଲେ ଉତ୍ତର ହେଲା 15। କ୍ଲିୟର ବୁଝିହେଲା? ଏ -5, ଡି ହେଉଛି +2। ଏଠି 11ତମ ପଦ ହେଲା ଏ ପ୍ଲସ୍ 10 ଡି, ସୂତ୍ର ପଡ଼ିଗଲା। କ୍ଲିୟର? ତାପରେ ଆମେ ଦେଖିବା 17 ନମ୍ବର। 17 ନମ୍ବର ପିଲେ ହେଲା ଏ 5 ଡି -3, ଏ 5 ଡି -3, ଏସ୍ 17 କେତେ ପଚାରିଛି। ଏ ଦେଇଛି -5, କୋଶ୍ଚିନ୍ ନମ୍ବର 17। ଡି ଦେଇଛି -3, ଡି ଦେଇଛି -3, ପଚାରିଛି ଏସ୍ 17 କେତେ, 17ଟା ପଦର ସମଷ୍ଟି କେତେ ପଚାରିଛି ହେଲା। ତାହେଲେ ଏସ୍ 17 ଜାଣିଛ, ଏସ୍ ଏନ୍ ସୂତ୍ର ଜାଣିଛ, ଆଉ କହିବି କ'ଣ? କେତେ ଥର କହିବି? ଏସ୍ ଏନ୍ ହେଲା n by 2 whole into 2a plus n minus 1 into d। N ତମ ପଦର ସମଷ୍ଟି ସୂତ୍ର ଏଇଟା। ତାହେଲେ ଏସ୍ 17, ଏ 17 ହବ କେତେ ନା 17 ବିଭକ୍ତ 2 n by 2 whole into 2, ଏ ର ମୂଲ୍ୟ -5 plus n minus 1, n ହେଲା 17, 17 ମାଇନସ୍ 1 ଇଣ୍ଟୁ ଡି, ଡି ର ମୂଲ୍ୟ -3। କ୍ଲିୟର? ମୂଲ୍ୟ ପଡ଼ିଗଲା। ତାହେଲେ ଏ 17 ହବ କେତେ? 17 ବିଭକ୍ତ 2, 2 ପଞ୍ଚା 10, ମାଇନସ୍ 10, 17 1 ହେଲେ 16, 16 ତିରିକି 48, ମାଇନସ୍ 48 ହେଲା। ତାହେଲେ ଏସ୍ 17 ହେଲା 17 ବିଭକ୍ତ 2 ଗୁଣନ 48 10 58, ମାଇନସ୍ 58, 2 58 କଟିଗଲେ କେତେ? 29। ତାହେଲେ ଏସ୍ 17 ହେଲା କେତେ ନା 17 ଗୁଣନ ମାଇନସ୍ 29, 2 କି 58 ଗୁଣିଲେ 29 ହବ, ମାଇନସ୍ 29 ଗୁଣିଲେ ହବ କେତେ? ଏ 17 ହବ, 17କୁ 29 ଗୁଣିଲେ ହବ କେତେ ନା ମାଇନସ୍ 493। ଗୁଣିଲେ ହବ କେତେ? ଆକୁ ଗୁଣିବ, 29 17 ଗୁଣି ହବ କେତେ? ମାଇନସ୍ 493। କ୍ଲିୟର? ତାହେଲେ 17 ନମ୍ବର ହେଲା। ତାପରେ ଦେଖିବା। କ୍ଲିୟର? ଖାଲି ମୂଲ୍ୟ କହିଲା, କିଛି ନାହିଁ ଏଥିରେ, ଆଉ କଣ? 18 ନମ୍ବର। 18 ନମ୍ବର ଦେଖ ପିଲେ, 18 ନମ୍ବର ହେଲା, ଦେଖ କୋଶ୍ଚିନ୍ ନମ୍ବର 18 ହେଲା 1 ବାଇ 1 ଗୁଣନ 3 ଯୁକ୍ତ 1 ବାଇ 3 ଗୁଣନ 5 ଯୁକ୍ତ 1 ବିଭକ୍ତ 5 ଗୁଣନ 7, ଏମିତି plus dot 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 ହେଇକିରି ପ୍ଲସ୍ 1 ବିଭକ୍ତ 17 ଗୁଣନ 19 ହେଲା। ଏ ମିଶେଇଲେ କେତେ ହବ ବୋଲି ପ୍ରଶ୍ନ ପଚାରିଛି। ଦେଖ, ଆମର ଏ ସୂତ୍ର ହଉଛି ପିଲାମାନେ ରଖ, କଣ ବୁଝ, ଆମେ 2 2 ଡିଫରେନ୍ସ ଅଛି, 1 2 3, 3 2 5, 5 2 7, 17, 2 2 ଡିଫରେନ୍ସ ଅଛି। ଆମେ କରିବା କଣ ନା 1 ବିଭକ୍ତ 2, 1 ବାଇ 1 ବିଯୁକ୍ତ 1 ବାଇ 3 ଯୁକ୍ତ 1 ବାଇ 3 ବିଯୁକ୍ତ 1 ବାଇ 5, ଫେଡ଼େଇଯିବ ଜାଣିଛ, ଯୁକ୍ତ 1 ବାଇ 5 ବିଯୁକ୍ତ 1 ବାଇ 7 ପ୍ଲସ୍ ଏମିତି ଡଟ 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 ହେଇକିରି ଯିବ କେତେ? ପ୍ଲସ୍ 1/17 ଫେଡ଼ାଣ 1/19 ହବ, ଇଏ ହବ। ତାହେଲେ ଦେଖ, -1/3 କି ପ୍ଲସ୍ 1/3 କଟିଗଲା, -1/5 ପ୍ଲସ୍ 1/5, ସେମିତି -1/7 ଏମିତି କଟିଯିବ, ସବୁ କଟିଯିବ। ତାହେଲେ ରହିବ କେତେ? ଏଇ ପ୍ରଥମଟି ରହିବ ଆଉ ଶେଷଟି ରହିବ। ତାହେଲେ ହାଫ 1/1 ହେଲା 1 ବିଯୁକ୍ତ 1/19 ରହିବ, ହେଲା। ତାହେଲେ ସମାନ ହେବ କେତେ ପିଲେ ନା ହାଫ 1 ଲସ୍ ହେଲା କେତେ? 19, 19 କେ 19, ଏଠି 19 ପଡ଼ିବ, ବିଯୁକ୍ତ 19 1, 1 ପଡ଼ିବ, ହେଲା। ଲସ୍ ହେଲା, ଏଇଟା ସାଧାରଣ କଥା। ଆଉ ତାହେଲେ କେତେ ହବ ନା ହାଫ ଗୁଣନ 19ରୁ 1 ହେଲା 18, 18 ବିଭକ୍ତ 19। ତାହେଲେ 2 କି 18 କଟିଲା 9 ହବ, ତାହେଲେ ଉତ୍ତର ହେଲା 9 ବିଭକ୍ତ 19। କ୍ଲିଅର? ବୁଝିଗଲା? ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19 ପିଲେ। କହିଛି ଗୋଟେ ବିଲରେ 60ଟି କଖାରୁ ମଞ୍ଜି ଲଗିଆ ହେଲା, 60ଟି ମଞ୍ଜି ଲଗିଆଗଲା, ହେଲା। ସେଥିରୁ 37ଟି ଅଙ୍କୁରୋଦ୍ଗମ ହେଲା, ଗଜା ହେଲା। 37ଟି କଣ ହେଲା? ଅଙ୍କୁରୋଦ୍ଗମ ହେଲା, ଅଙ୍କୁରୋଦ୍ଗମ ହେଲା। ଆଉ 23ଟି ଗଜା ହେଇକିରି ମରିଗଲା, ଗଜା ହୋଇକିରି ଅଙ୍କୁରୋଦ୍ଗମ ହେଲା, ହେଇକିରି ମରିଗଲା। ଆଉ ଅବଶିଷ୍ଟ ଅଙ୍କୁରିତ ହେଲା, ଆଉ ଯାହାର ହେଲା ଅଙ୍କୁରିତ ହେଲାନି। ତାହେଲେ ଅଙ୍କୁରିତ ହୋଇନଥିବା ମଞ୍ଜିର ସମ୍ଭାବ୍ୟତା ହେଲେ ବୁଝ, ଟୋଟାଲ 60ଟି ମଞ୍ଜି, 37ଟି ଗଜା ହେଲା, ଅଙ୍କୁରିତ ହେଲା, ଆଉ 23ଟି ଗଜା ହେଲା କିନ୍ତୁ ମରିଗଲା। ତାହେଲେ ଗଜା ତ ହେଲା ନା ନାଇଁ? ତାହେଲେ ଟୋଟାଲ ଗଜା ହେଲା କେତେ ନା 37 23 କେତେ ହେଲା? 7 3 ଦଶମଲବ 1, 3 2 5 1 6, 70ଟି ମଞ୍ଜି ପିଲେ, 70ଟି ହେଲେ 7 7 3.1, 2 1 3 3, 60ଟି ଗଜି ମଞ୍ଜି କଣ ହେଲା? 60ଟି ମଞ୍ଜି। ନାଇଁ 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 ପିଲେ, ପ୍ରଶ୍ନ ବହିରେ ଅଛି ଦେଖ, ସେ ଦେଇଛି 60ଟି ମଞ୍ଜି, 60ଟି ମଞ୍ଜିରୁ 37ଟି ଅଙ୍କୁରିତ ହେଲା, ଆଉ 23ଟି ଗଜା ହେଇକିରି ମରିଗଲା। ତାହେଲେ ଅବଶିଷ୍ଟ ଏ କେତୋଟି ଅଙ୍କୁରିତ ମଞ୍ଜି ଯୋଉ ହେଲା ତାର ସମ୍ଭାବ୍ୟତା କେତେ? ବୁଝ, ଟୋଟାଲ ଥିଲା 60ଟି ମଞ୍ଜି, ସେଥିରୁ 37ଟି ଅଙ୍କୁରିତ ହେଲା, ଆଉ 23ଟି ଗଜା ହେଇ ମରିଗଲା। ସେ ପ୍ରଶ୍ନ ପଚାରିଛି ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା କେତେ? ତାହେଲେ କେତେ? 37ଟି ଅଙ୍କୁରିତ ହେଲା, ଟୋଟାଲ ମଞ୍ଜି 60, ତାହେଲେ ପ୍ରୋବାବିଲିଟି ତାର ସମ୍ଭାବ୍ୟତା ହେଲା କେତେ? 37 ବିଭକ୍ତ 60। କ୍ଲିଅର? ଟୋଟାଲ 60ଟି ମଞ୍ଜି ଥିଲା, 37ଟି ଅଙ୍କୁରିତ ହେଲା, 23ଟି ଅଙ୍କୁରିତ ହୋଇକିରି ମରିଗଲା। ତାହେଲେ ଅଙ୍କୁରିତ ହୋଇଥିବାର ସମ୍ଭାବ୍ୟତା ହେଲା କେତେ ନା 37/60। କ୍ଲିଅର? ତାପରେ ଗୋଟିଏ ବ୍ୟାଗରେ 18 ନମ୍ବର, 19 ନମ୍ବର ହେଇଗଲା, 20 ନମ୍ବର, 20 ନମ୍ବର ହେଲା ଗୋଟିଏ ବ୍ୟାଗରେ, କ୍ୱେଶ୍ଚିନ୍ ନମ୍ବର 20, ଗୋଟେ ବ୍ୟାଗରେ 10ଟି ଧଳା ବଲ, 10ଟି ଧଳା ବଲ, 8ଟି କଳା ବଲ, 8ଟି କଳା ବଲ, 12ଟି ଲାଲ ବଲ। ମନେ ହେଲା, ଗୋଟେ ବ୍ୟାଗରେ 10ଟି ଧଳା, 8ଟି କଳା, 12ଟି ଲାଲ ବଲ ଅଛି। ସେ କହିଲା ତାହେଲେ କଳା ବଲ ଆସିବାର ସମ୍ଭାବ୍ୟତା କେତେ? କଳା ବଲ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ ବଲ କେତେ? 10 8 18 30, ଟୋଟାଲ ହେଲା 30। ତାହେଲେ କଳା ଆସିବା ସମ୍ଭାବ୍ୟତା 8/30 ହେଲା। କଳା ଆସିବା ସମ୍ଭାବ୍ୟତା ହେଲା 8/30 ହେଲା। ଆକୁ 2ରେ କାଟିଦେଲା ହେଲା 4, ଆକୁ 2ରେ କାଟିଦେଲା ହେଲା 15। ତାହେଲେ 4/15 ସମ୍ଭାବ୍ୟତା ହେଲା କେତେ? 4/15। କ୍ଲିଅର? ବୁଝିଲା? ତାପରେ ଆମେ ଦେଖିବା 21 ନମ୍ବର। ଏହାର କୋଶ୍ଚିନ୍ ସବୁ ପିଡିଏଫ ରେ ଦିଆହେଇଛି, ଭିଡ଼ିଓ ତଳେ ଦିଆହେଇଛି, କୋଶ୍ଚିନ୍ ଦେଖିଦେବ, କ୍ଲିୟର କୋଶ୍ଚିନ୍ ମୁଁ ଲେଖିଦେଉଛି ଏଠି, ତଥାପି ତମେ କୋଶ୍ଚିନ୍ ମଧ୍ୟ ପାଇପାରିବ ସେଠୁ। ହେଲା, ତାପରେ 21 ନମ୍ବର ପିଲେ, କୋଶ୍ଚିନ୍ ନମ୍ବର 21 ହେଲା କ'ଣ ନା ପି ର ସ୍ଥାନାଙ୍କ ହେଲା 2 0, କ୍ୟୁ ର ସ୍ଥାନାଙ୍କ ହେଲା 6 0 6 0, ଆର ର ସ୍ଥାନାଙ୍କ ହେଲା 1 4 1 4। ହେଲା, ତାହେଲେ PQR ତ୍ରିଭୁଜର କ୍ଷେତ୍ରଫଳ କେତେ? ପ୍ରଶ୍ନ ପଚାରିଛି କ'ଣ ପିଲେ? PQR ତ୍ରିଭୁଜର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ପଚାରିଛି। ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛ ପିଲେ? ଜାଣିନା? ତ୍ରିଭୁଜର କ୍ଷେତ୍ରଫଳ ହଉଛି କ'ଣ? ହାଫ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ମନେ ରଖିଥା, half whole into x1 whole into y2 minus y3, କହିଛି ଆଗରୁ ବାରମ୍ବାର, plus x2 whole into y3 minus y1 plus x3 whole into y1 minus y2। ହେଲା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଇଏ। ତାହେଲେ ଜାଣିଛ x1, ଏଇଟା x1 y1, x1 y1, ଏଇଟା x2 y2, ଏଇଟା x3 y3। ଆଉ ମୂଲ୍ୟ ପକେଇ ପାରିବନି ସବୁ? ଆରେ କଣ ଅଛି ମୂଲ୍ୟ ପକେଇବାରେ? ହଁ, ତାହେଲେ ସମାନ କେତେ? ହାଫ, ଦେଖି ମୂଲ୍ୟ ପକେଇବ, କଣ ଅଛି ଏଥିରେ? ହାଫ x1 କେତେ? x1 2 into y2, y2 କେତେ? 0, y2 0, 0 minus y3 କେତେ? y3 ହେଲା 4 ପ୍ଲସ୍ x2 କେତେ? x2 6 into y3 କେତେ? y3 ହେଲା କେତେ? y3 ହେଲା 4, 4 minus y1, y1 0 plus x3, x3 ହେଲା କେତେ? 1 into y1 କେତେ? y1 0 minus y2, y2 କେତେ? y2 ହେଲା 0, y2 ହେଲା 0। ହେଲା, ପକେଇଦବ ସମାନ କେତେ ହେଲା? ହାଫ, ଇଏ ହେଲା ମାଇନସ୍ 4, 2 ଗୁଣ ମାଇନସ୍ 8, ମାଇନସ୍ 8, 4 0 4, 6 ଚଉକୁ 24, 24, ସିଏ ତ 0 0 0 ବୋଲେ 0 ହେଲା ଆଉ ହେଲା। ତାହେଲେ 24ରୁ 8 ହେଲେ 16, ତାହେଲେ ହାଫ ଗୁଣନ 16, 16କୁ 2ରେ କାଟିଦେଲେ ହେଲା 8, ଉତ୍ତର ହେଲା 8। କ୍ଲିୟର? କିଛି ନାହିଁ, ଖାଲି ମୂଲ୍ୟ ପାଇଁ। 22 ନମ୍ବର ପିଲେ, ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 0, ବି ର ସ୍ଥାନାଙ୍କ ହେଲା 2 3, ସି ର ସ୍ଥାନାଙ୍କ ହେଲା -2 5, ଡି ର ସ୍ଥାନାଙ୍କ ହେଲା -3 -5। ସେ କହିଲା ଏଇ ଯୋଉ ଚାରିଟା ବିନ୍ଦୁ ଦେଇଛି, ଏ ବି ସି ଡି ଚାରିଟା ବିନ୍ଦୁ ଦେଇଛି, ଇଏ ଦ୍ୱିତୀୟ ବୃତ୍ତପାଦରେ କିଏ ରହିବ? ଦେଖ ପିଲେ, ଏଇଟା ନା ଏଇଟା ଏକ୍ସ ଓ ଏକ୍ସ ଡ୍ୟାସ୍, ଏଟା ୱାଇ ଓ ୱାଇ ଡ୍ୟାସ୍। ତାହେଲେ ପ୍ରଥମ ବୃତ୍ତପାଦ ଏଇଟା ପ୍ରଥମ, ଏଟା ଦ୍ୱିତୀୟ, ଏଟା ତୃତୀୟ, ଏଟା ଚତୁର୍ଥ ବୃତ୍ତପାଦ। ତାହେଲେ ଏଥିରେ ମନେ କର, ଏଥିରେ ସବୁ ପ୍ଲସ୍ ପ୍ଲସ୍ କହିଥିଲି, ଡାହାଣକୁ ଉପରକୁ ପ୍ଲସ୍, ବାମକୁ ତଳକୁ ମାଇନସ୍ କହିଛି, ଆଉ କହିବୁନି। ତାହେଲେ ଏଇଟା ହେଲା ପ୍ଲସ୍ ପ୍ଲସ୍, ଏଇଟା ହେଲା ମାଇନସ୍ ପ୍ଲସ୍, ଏଇଟା ଏକ୍ସ ୱାଇ ସବୁ ଫାଷ୍ଟ ଏକ୍ସ, ଦ୍ୱିତୀୟ ୱାଇ, ଏକ୍ସ ୱାଇ, ଏଟା minus minus, X Y plus minus, ଏଇଟା ହେଲା ଏକ୍ସ ୱାଇ। ବୁଝିଲା? ଚିହ୍ନ ମନେ ହେଲା? ପ୍ଲସ୍ ପ୍ଲସ୍। ତାହେଲେ ଦେଇଛି ଦେଖ, ଏଥିରେ ଦ୍ୱିତୀୟରେ କିଏ ରହିବ ନା ଦ୍ୱିତୀୟରେ ଯିଏ ମାଇନସ୍ ପ୍ଲସ୍ ହେଇଥିବ, ସେଇଠି ମାଇନସ୍ ପ୍ଲସ୍ ଏଇଗୁଟାକ -2 ପ୍ଲସ୍ 5, ତାହେଲେ ଏଇଟା ରହିବ ଦ୍ୱିତୀୟ ବୃତ୍ତପାଦରେ, ଅପସନ୍ ସି କ୍ଲିୟର। ତାପରେ ଆମେ ଦେଖିବା 23 ନମ୍ବର। 23 ନମ୍ବର ଦେଖିବା। ଦେଖ, 23 ନମ୍ବର ଦେଖ। 23 ନମ୍ବର କହିଲା ଏ ବିନ୍ଦୁର ସ୍ଥାନାଙ୍କ 1 1, ବି ର ସ୍ଥାନାଙ୍କ 3 4 ହେଲେ ବି କେତେ? ରେଖାଖଣ୍ଡ ଦୈର୍ଘ୍ୟ ସୂତ୍ର ଜାଣିଛ କଣ ନା? ସୂତ୍ର ହଉଛି, ରେଖାଖଣ୍ଡ ଦୈର୍ଘ୍ୟ ସୂତ୍ର ହଉଛି କଣ? X2 minus x1 whole square plus y2 minus y1 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। ସୂତ୍ର ଏଇଟା। ତାହେଲେ ପକେଇ ଦିଅ। x1 କେତେ? 1, y1 1। x1 କେତେ? 1, y1 କେତେ? 1। x2 3, x2 3, y2 4 ହେଲା। ଆରେ x1 y1, x2 y2 ସୂତ୍ର ପକେଇ ଦିଅ। x2 ଜାଗାରେ କେତେ ଲେଖିବ? x2 ଜାଗାରେ ଲେଖିବ 3 ମାଇନସ୍ x1 କେତେ? 1 ର ହୋଲ ସ୍କୋୟାର ହେଲା। ତାହେଲେ x2 minus x1 ର whole square plus y2, y2 ହେଲା 4, ମାଇନସ୍ y1 ହେଲା 1, 1 ର ହୋଲ ସ୍କୋୟାର ର ହୋଲ ରୁଟ ଓଭର ଆଉ ହେଲା। ତାହେଲେ 3 1 2, 2 ର ସ୍କୋୟାର 4, 4 1 ହେଲେ କେତେ? 3, 4 ଗଲେ 3, 3 ସ୍କୋୟାର 9 ରୁଟ 9 4 13 ରୁଟ ଓଭର କ୍ଲିୟର। ତାହେଲେ ଏ ବିର ଦୈର୍ଘ୍ୟ ହେଲା କେତେ? 13 root over clear. ତାପରେ ଆମେ ଦେଖିବା 23 ନମ୍ବର ଗଲା। ତାପରେ 24 ନମ୍ବର। 24 ନମ୍ବର ଗୋଟେ ଭଲ ପ୍ରଶ୍ନଟେ ପିଲେ। ସେ କଣ ଦେଇଛି ଦେଖ। 24 ନମ୍ବର, 24 ନମ୍ବର ଦେଇଛି, 24 ନମ୍ବର ଦେଇଛି ପିଲେ, ଏ ବିନ୍ଦୁର ସ୍ଥାନାଙ୍କ 0 4, ଏ ଗୋଟେ ବିନ୍ଦୁର ସ୍ଥାନାଙ୍କ ଏ ଅପସନ ଏ 0 4 2 2, ଏ ଯୋଡ଼ିଏ ବିନ୍ଦୁ। ଧର ଏଇଟା ପି, ଏଇଟା କ୍ୟୁ। ପି ବିନ୍ଦୁର ସ୍ଥାନ 0 4, କ୍ୟୁ ର 2 2। ଧର ଏଇଟା ଆର ଏସ୍, ଆର ବିନ୍ଦୁର ସ୍ଥାନାଙ୍କ ଏଇଠି, ଏଇଟା ଅପସନ ବି। ଅପସନ ସି ସେମିତି ଯୋଡ଼େ ବିନ୍ଦୁ ଦେଇଛି, ଅପସନ ଡି ଯୋଡ଼େ ବିନ୍ଦୁ ଦେଇଛି। କେଉଁଟି ସମଦୂରବର୍ତ୍ତୀ ଦେଇଛି? କେଉଁଟି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁ ଠାରୁ। ଏଠି ବୁଝ ଭଲ ଭାବରେ, ବୁଝ ଭଲ, ପ୍ରଶ୍ନଟା ଭଲ ଭାବରେ ବୁଝ। ଏଇଟା ଏକ୍ସ ଓ ଏକ୍ସ ଡ୍ୟାସ୍, ଏଟା ୱାଇ ଓ ୱାଇ ଡ୍ୟାସ୍ ହେଲା। ମୂଳ ବିନ୍ଦୁ ଓରିଜିନ ଏଇଟା। କୋଉ ବିନ୍ଦୁଟା ସମଦୂରବର୍ତ୍ତୀ ହବ ଦେଖ, ମୁଁ ତମ ବୁଝେଇ ଦଉଛି ସହଜରେ। 0 4, ଏ ବିନ୍ଦୁରେ 0, ତାହେଲେ 0 ବେଲେ କୁଆଡେ ଗଲେନି? 4 ବେଲେ ଉପରକୁ ଗଲି, ଧର ଏଇଠି ହେଲା ଏ ବିନ୍ଦୁଟା। ତାପରେ 2 2, ଆଉ ଗୋଟେ ବିନ୍ଦୁ କ୍ୟୁ 2 2, ତାହେଲେ 2 ବେଲେ ଧର ଦୁଇ ବାଟ ଆସିଲେ ହିଁ, ଦୁଇ ବାଟ ଆସିଲେ ହିଁ ଉପରକୁ ଗଲେ ଦୁଇ ବାଟ, ଧର ଏଇଠି ହେଲା। ତାହେଲେ କଣ ସମଦୂରବର୍ତ୍ତୀ ହବନି? କାରଣ ଆରେ ଏଠୁ ଇଏ 4, ଏଠୁ ଏତେ 2, ସମଦୂରବର୍ତ୍ତୀ ହବନି, ବିନ୍ଦୁ ହଉନି। ତାହେଲେ ଦେଖ, ଦ୍ୱିତୀୟଟି ଦେଖ, ଦ୍ୱିତୀୟଟି ସମଦୂରବର୍ତ୍ତୀ ହଉଛି, କ୍ଲିୟର। କେମିତି ହଉଛି ବୁଝେଇ ଦଉଛି ଦେଖ। ଦ୍ୱିତୀୟଟି କେମିତି ସମଦୂରବର୍ତ୍ତୀ ହଉଛି? 0 1, 0 ବୋଲେ ଗଲନି କୋଉଠି, ଏଇଠି ମୂଳ ବିନ୍ଦୁ ଏଇଠି ରହିଲ। 1 ବୋଲେ ଉପରୁ ଗୋଟିଏ ବାଟ ଗଲେ 1, ତାହେଲେ ଏଇ ବିନ୍ଦୁଟା ହେଲା ଏତିକି ବାଟ ଗଲେ 1, ତାହେଲେ ଏ ବିନ୍ଦୁ ହେଲା 0 1, ଏଇ ବିନ୍ଦୁଟିର ସ୍ଥାନାଙ୍କ ହେଲା 0 1। -1 0, -1 ହେଲେ ବାଁକୁ ଆସିଲ ଏକ ବାଟ, ଆଉ 0 ବୋଲେ ଉପରକୁ ଗଲନି କୁଆଡେ, ୱାଇ ଅକ୍ଷରେ ଗଲନି, ତାହେଲେ ଏଇଠି ରହିଲ। ତାହେଲେ ଇଏ କେତେ? ଏକ ବାଟ ଆସିଲ, ଇଏ ଯାଇଥିଲ କେତେ? ଏକ ବାଟ। ତାହେଲେ ଇଏ ଯେତିକି ବିନ୍ଦୁ ଦୂର, ଇଏ ବିନ୍ଦୁଟି ସେତିକି ଦୂର ନା ନାହିଁ? ତେଣୁ 0 1 -1 0, ଏଇଟା ହଉଛି ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ, କ୍ଲିୟର। ଆରେ 0 1, 0 ବୋଲେ ଗଲନି କୋଉଠି, ଏକ ଉପରକୁ ଧର ହାତେ ଗଲ, ଏଇ ବିନ୍ଦୁଟା ପାଇଲ। ଇଆଡେ -1 ବାଁକୁ ଆଇଲ ହାତେ, ଉପରକୁ ଆଉ ଗଲନି କିଛି, ତାହେଲେ ଏଇ ବିନ୍ଦୁଟା ଏପଟକୁ ହାତେ, ସେପଟକୁ ହାତେ, ତାହେଲେ ମୂଳ ବିନ୍ଦୁ ସମାନ ଦୂରବର୍ତ୍ତୀ ନୁହଁ, କ୍ଲିୟର ହେଲା।
24 ନମ୍ବର ସରିଲା। ତାପରେ ଭିଡ଼ିଓଟି ଦେଖ, କମେଣ୍ଟ କର, ସବୁ ଜଣା ସବୁ କଣ କଣ ହଉଛି। ବହୁତ ଅବଜେକ୍ଟିଭ କୋଉଠି ପଡୁନି, କୁଆଡେ ଅବଜେକ୍ଟିଭ କେହି ପକଉନାହାନ୍ତି। ଅବଜେକ୍ଟିଭ ମହାକଷ୍ଟ। ଅବଜେକ୍ଟିଭ ଦେଖ 50 ମାର୍କ। ତାପରେ ଦେଖ ଆମର 25 ନମ୍ବର, 25 ନମ୍ବର କୋଶ୍ଚିନ୍ କହୁଛି, କହିଲା 1/2 କମା 1/3, ଇଏ ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ଆଉ ଗୋଟିଏ ଓ 1/3 ଆଉ 1/2, ଇଏ ଗୋଟିଏ ବିନ୍ଦୁ ସ୍ଥାନାଙ୍କ। ୟାର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଜାଣିଛ ବାରମ୍ବାର। ଆରେ ଏ ଗୋଟେ ଧର ଇଏ ଏ ବିନ୍ଦୁର ସ୍ଥାନାଙ୍କ ହେଲା ଏତକ 1/2, 1/3, ଏଇଟା ଏକ୍ସ ସ୍ଥାନାଙ୍କ, ଏଇଟା ୱାଇ ସ୍ଥାନାଙ୍କ। ଏଇଟା ଧର ବିନ୍ଦୁ ବି, ବି ବିନ୍ଦୁର ସ୍ଥାନ ହେଲା 1/3, 1/2, ଏକ୍ସ ସ୍ଥାନ ୱାଇ ସ୍ଥାନ। ତାହେଲେ ଯୋଡ଼ିଏ ବିନ୍ଦୁକୁ ଗୋଟେ ସରଳ ରେଖା ହବ ନା? ଧର ଏଇଟା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ତାହେଲେ ୟାର ସ୍ଥାନାଙ୍କ, ଏ ବିନ୍ଦୁ ସ୍ଥାନ କେତେ? 1/2, 1/3। ସେମିତି ତାର ସ୍ଥାନ 1/3, 1/2 ହେଲା। ତାହେଲେ ଏଇ ଯୋଉ ଏ ବି ରେଖାଖଣ୍ଡଟି ହେଲା, ୟାର ମଧ୍ୟବିନ୍ଦୁର ସ୍ଥାନ କେତେ? ଏଇ ମଧ୍ୟବିନ୍ଦୁ ସ୍ଥାନ, ମଧ୍ୟବିନ୍ଦୁ ସ୍ଥାନ ଜାଣିଛ? ମଧ୍ୟବିନ୍ଦୁ ସ୍ଥାନ ହଉଛି କଣ ନା x1 plus x2 by 2, y1 plus y2 by 2। ତାହେଲେ ମଧ୍ୟବିନ୍ଦୁ ତ ପୁଣି ଏକ୍ସ ସ୍ଥାନକୁ ୱାଇ ସ୍ଥାନ ଥବ ନା? ତାହେଲେ ଏକ୍ସ ହେଲା ଏତିକି, ୱାଇ ହେଲା ଏତିକି, ତାହେଲେ ମିଶେଇ ଦେବ। ଆଉ କଣ ଅଛି? 1/2 ଯୁକ୍ତ 1/3, ଏଇଟା x1, ଏଇଟା x2। ତାହେଲେ ହାଫ ପ୍ଲସ୍ 1/3 ମିଶେଇ ଦିଅ, ବାଇ 2 କରିଦବ, ହବ 5/12। ମିଶେଇକି କରିବ। ସେମିତି 1/3, 1/3 ମିଶେଇ ଦବ, ସେଇ 1/3 ପ୍ଲସ୍ 1/2 ମିଶେଇକି ଅଧେ କରିବ, ଏଇଟା y1 ଯୁକ୍ତ y2, ସିଏ ବି ସେଇ 5/12 ହବ। ତାହେଲେ ମଧ୍ୟବିନ୍ଦୁ ସ୍ଥାନକ ହବ କେତେ? 5 ବିଭକ୍ତ 12, 5 ବିଭକ୍ତ 12। କ୍ଲିଅର? କିଛି ନାହିଁ। ଆରେ ଏ ମଧ୍ୟବିନ୍ଦୁ ସ୍ଥାନ କଲା x1 plus x2 by 2, ସେ y1 plus y2 by 2 ବେଶୀ କରିବ। ତାପରେ ଦେଖିବା, 25 ଗଲା। ତାପରେ 26 ନମ୍ବର ଦେଖିବା। 26 ନମ୍ବର, 26 ନମ୍ବର ହେଲା, ଏହାର କୋଶ୍ଚିନ୍ ଦିଆଯାଇଛି, ତମେ ବ୍ୟସ୍ତ ହବନି, କୋଶ୍ଚିନ୍ ଦିଆଯାଇଛି। 26 ନମ୍ବର, 26 ନମ୍ବର ଦେଇଛି ABC ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ ବୁଝ। ଏ କୋଣର ସମଦ୍ୱିଖଣ୍ଡକ, ଏଇ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି। ସମଦ୍ୱିଖଣ୍ଡକ ବୋଲେ ଏ କୋଣ ଯେତିକି ଏ କୋଣ ସେତିକି। କ୍ଲିୟର? ଏ କୋଣ ସମଦ୍ୱିଖଣ୍ଡକ। ତାପରେ ଏ ବି ଦେଇଛି ସି, ଏ ବି ର ମୂଲ୍ୟ ଦେଇଛି ସି, ବିସି ର ମୂଲ୍ୟ ବିସି ଦେଇଛି ଏ, ତାପରେ ଏସି ଦେଇଛି ବି, ଏସି ଦେଇଛି ବି, ପଚାରିଛି ବିଡି କେତେ? କ୍ଲିୟର? ଏ କୋଣର ସମଦିକ, ABC ଗୋଟିଏ ତ୍ରିଭୁଜ, ଏଡି ଏ କୋଣର ସମଦ୍ୱିଖଣ୍ଡକ, ଏ ବି ର ମୂଲ୍ୟ ସି, ଏସି ର ମୂଲ୍ୟ ବି, ବିସି ର ମୂଲ୍ୟ ଏ, ପଚାରିଛି ବିଡି କେତେ? ପ୍ରଶ୍ନ ପଚାରିଛି ବିଡି କେତେ? କ୍ଲିୟର? ଦେଖ କେମିତି ସହଜରେ କରିବ, ମୁଣ୍ଡ ଖେଳେଇଲେ ହବନି। ଯେତେ ଇଆଡୁ ସିଆଡୁ ଭାବିବ, ସେ ଯେତେ ହେଲେ ଇଏ ଅଳିଆ ଅଙ୍କ କରିପାରିବନି। ତମକୁ ପଢେଇଛି ଗୋଟିଏ କୋଣର ସମଦ, ବାରମ୍ବାର କହିଛି, ଆଉ ଥରେ କହୁନି ଏଇଠି, ଖାଲି ବୁଝି ମନେ ପକେଇ ଦଉଛି। ଗୋଟିଏ କୋଣର ସମଦି, ଯେକୌଣସି କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ କଣ କରିବ? ବାହୁମାନଙ୍କ ଅନୁପାତ ସହିତ ଅର୍ଥ AB by AC equal BD by DC, ବାରମ୍ବାର କହିଛି। ସମଦ୍ୱିଖଣ୍ଡ ଥିଲେ ତାହେଲେ ଆମେ ଲେଖିଦେବା ସେଇଆ। କଣ ଲେଖିବା? ଏ ବି ବାଇ ଏସି। କଣ ଲେଖିବା? ଏ ବି ବିଭକ୍ତ ଏସି କେତେ ହବ ନା ବିଡି ବିଭକ୍ତ ଡିସି। କ୍ଲିୟର? ଆରେ ସମଦ୍ୱିଖଣ୍ଡ ହେଲେ ଏତକ ବାଇ ଏତକ ସମାନ ଏତକ ଏତକ, ବାରମ୍ବାର କହିଛି। ତାହେଲେ ହବ ବିଡି ବାଇ ଡିସି। ଲେଖିଦେଲ? କ୍ଲିୟର? ତାହେଲେ ବିଡି ବାଇ ଡିସି ଲେଖିଦେଲ। ତାହେଲେ ଆମେ ବିଡି ବାହାର କରିବା। ତାହେଲେ ବିଡି ତ ଜାଣିନି ଆମେ କେତେ, ବିଡି କି ଏକ୍ସ ଧରିଦିଅ, ବିଡି କେତେ ଧରିଦିଅ? ଏକ୍ସ ଧରିଦିଅ। ତାହେଲେ ଇଏ ଟୋଟାଲ ହଉଛି ଏ, ବିସିଟି ହଉଛି ଏ। ଏତକ ଯଦି ଏକ୍ସ ହେଲା, ଏତକ କେତେ ହବ ରେ ପିଲେ? ନା ଏ ମାଇନସ୍ ଏକ୍ସ। ଆଉ ବୁଝିପାରୁଛୁ ନା ନାଇଁ? ଇଏ ସବୁତକ ଏ, ଏତକ ଏକ୍ସ ହେଇଗଲେ ଆଉ ଏତକ ଏ ମାଇନସ୍ ଏକ୍ସ ହବ। ତାହେଲେ ପକେଇଦିଅ ଏଥର ଦେଖିରି। ଏ ବି, ଏ ବି, ଏ ବି ର ମୂଲ୍ୟ କେତେ ନା ସି। ଏ ବି ର ମୂଲ୍ୟ କେତେ ଦେଇଛି? ସି। ସି ବିଭକ୍ତ ଏସି ର ମୂଲ୍ୟ ଦେଇଛି କେତେ? ବି। ପକେଇଦେଲ। ସମାନେ ବିଡି କେତେ ନା ବିଡି ଏକ୍ସ। ବିଡି ତ ଏକ୍ସ ବାହାରେ, ବିଡି ମୂଲ୍ୟ ଏକ୍ସ, ଏକ୍ସ ହେଲା ବାଇ ସିଡି ର ମୂଲ୍ୟ। ଆରେ ସିଡି ର ମୂଲ୍ୟ A minus X, A minus X, ସରିଗଲା। ତାହେଲେ ଆମେ କଣ କରିବା ଦେଖ ପିଲେ, ଆମେ ତ ଅତି ଗୋଟିଏ ସେକେଣ୍ଡରେ ୟାକୁ ଦେଖ, ଆମେ ଏକ୍ସ ର ମୂଲ୍ୟ ପାଇବା। ତାହେଲେ ଏକ୍ସ ଥାଉ ସେଠି, ମୁଁ ଏମିତି କରିପାରିବାକୁ C by C plus B, ଏଡନା ଅନୁପାତ A by B equal C by D ହେଲେ ମୁଁ ଲେଖିପାରିବି A by A plus B equal C by C plus D ଲେଖିପାରିବି। ଅନୁପାତ ସମାନୁପାତ ପଟେ ଦବ। A by B C by D ହେଲେ A by A plus B C by C plus D ହେଇପାରିବ। ତାହେଲେ ସେମିତି ଲେଖିଲି C by C plus B equal କେତେ ଲେଖିବି? X by X plus A minus X। ତାହେଲେ ଏକ୍ସ ଏକ୍ସ କଟିଗଲା। ତାହେଲେ ଏକ୍ସ କେତେ ହେଲା? ଏ ହରା ହେଇଛି, ଗୁଣା ହବ। ତାହେଲେ କେତେ ହେଲା? ଏକ୍ସ କେତେ ହେଲା ନା ଏ ସି ଏଟା ଗୁଣି ହେଲା ଏଠି ଆସିକିରି A C by C plus B equal X। X ର ମୂଲ୍ୟ ଧରିଥିଲେ ବିଡି, ତାହେଲେ ବିଡି ହେଲା ଏତିକି। ଆଉ କ୍ଲିୟର, ଏକ ସେକେଣ୍ଡ ଶେଷ। ତାପରେ ଯିବା 27 ନମ୍ବର। ଏ ଦେଖ, ଏହାକୁ ଦେଖ, ଦି ଚାରି ଥର ଦେଖିଦିଅ, ଏଇଥିରୁ ପଡିବ ସବୁ। ବାରମ୍ବାର କଷିଦବ, ଏହାକୁ କଷିଦବ, ଦେଖିବ ଏଇ ଟାଇପର କୋଶ୍ଚିନ୍ ପଡୁଛି, କିଛି ନାହିଁ। ପ୍ରାକ୍ଟିସ ରଖିଲେ ଗୋଟେ ସେକେଣ୍ଡରେ ହବ। ବୁଝୁଛୁ? ଦେଖ 27 ନମ୍ବର। 27 ନମ୍ବର ସେମିତି ଗୋଟେ ରଗଡ଼ିଆ ନମ୍ବର। ଇଏ ମଧ୍ୟ ସେ ରଗଡ଼ିଆ ନମ୍ବର, ବହୁତ ବୁଦ୍ଧି ଦରକାର ଏ ଦେହରେ। ଦେଖ, ଏବିସି ଗୋଟେ ତ୍ରିଭୁଜ, ପ୍ରଶ୍ନ ଦିଆଯାଇଛି, ବାରମ୍ବାର କହୁଛି, ବ୍ୟସ୍ତ ହନି। ଏବିସି ଗୋଟେ ତ୍ରିଭୁଜ ହେଲା। ତାପରେ ଏଇ ଲମ୍ବ, ଏଟା ଟିକେ ଡିଫିକଲ୍ଟ କୋଶ୍ଚିନ୍ଟା ଟିକେ ପିଲେ। ଏଇ ଲମ୍ବ, ଲମ୍ବ ହେଲେ 90 ଡିଗ୍ରୀ, 90 ଲମ୍ବ ବିସି। ତାପରେ ବିଡି ଲମ୍ବ ଏସି, ବିଡି ଲମ୍ବ ଏସି। ତାହେଲେ ଇଏ 90 କୁ ଇଏ 90, 90 ହବ, ଇଏ 90, ଇଏ 90, କ୍ଲିୟର। ଇଏ ଯୋଉଠି ଛେଦ କରେ ସେ ଛେଦ ବିନ୍ଦୁ ନାଁ ହଉଛି ଏମ, ଛେଦ ବିନ୍ଦୁ ନାଁ ହଉଛି ଏମ। ପଚାରିଛି ବିଏମ ତ୍ରିଭୁଜ, ବିଇଏମ, ଏଇଠି ଏଇ ତ୍ରିଭୁଜ ଟିକ୍ ଯୋଉ ମାରିଲି, ବିଇଏମ ତ୍ରିଭୁଜ କାହା ସହିତ ସଦୃଶ? ପ୍ରଶ୍ନ ଦେଇଛି କାହା ସହିତ ସଦୃଶ। ଦେଖ, ଏଇ ତ୍ରିଭୁଜଟି ସଦୃଶ କାହା ସହିତ ସଦୃଶ ବୋଲି ପଚାରିଛି ପ୍ରଶ୍ନ। ଦେଖ, ସଦୃଶର କହିଛି, ଆଉ କହୁନି। ତିନି କୋଣ ସମାନ ହେଇଥିବ, ବାହୁମାନେ ସମାନ ଉଭୟ ଦେଇଦେବେ, ଦି ବାହୁ ସମାନ ପାତି ହେଇଥିବ, ମଧ୍ୟବର୍ତ୍ତୀ କୋଣ ସମାନ ହେଇଥିବ, ତାହେଲେ ସଦୃଶ ହବ, କହିଛି ବାରମ୍ବାର। ଦେଖ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ନା, ଏ କୋଣ ଯେତିକି ଏ କୋଣ ସେତିକି, ପ୍ରତିପ କୋଣ ସମାନ। ୟାର 90, ଏଇଟା 90 ସମାନ, ତାହେଲେ ଫାଲତୁ କୋଣଟା ଫାଲତୁ କୋଣ ସହିତ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସଦୃଶ ହେଇଗଲା। କାହିଁକି? ୟାର ତିନି କୋଣ ତା ତିନି କୋଣ ସହିତ ସମାନ ହେଇଗଲା, ସରିଲା। ତାପରେ ଦେଖିବା, ତାହେଲେ ଏ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ ପ୍ରମାଣ କରିଦେଲି। ଏ କୋଣ ସମାନ ଏ କୋଣ, ଇଏ 90 90, ବାକି କୋଣ ବାକି କୋଣ ସମାନ ହେଇଗଲା, ତ୍ରିଭୁଜ ସଦୃଶ ହେଇଗଲା। ଆମେ ଦେଖିବା ବର୍ତ୍ତମାନ AEC ତ୍ରିଭୁଜ, AEC ତ୍ରିଭୁଜ ଆଉ ଏଇ ADM ତ୍ରିଭୁଜ, ADM ତ୍ରିଭୁଜ, ଏଇ ତ୍ରିଭୁଜ ଦେଖ କଣ। ତାହେଲେ AEC ଏଥିରେ ଗୋଟେ 90 ଅଛି, ସେଥିରେ ଗୋଟେ 90 ଅଛି, କ୍ଲିୟର? ବୁଝି ହଉଛି ନା? ତାପରେ ୟାର ଗୋଟେ 90, ତାର ଗୋଟେ 90 ମନେ ହେଲା। ତାପରେ ଦେଖ, ଏଇ କୋଣଟି ଏଇ କୋଣଟି ଏଇଠି ଏ କୋଣ ସହିତ ସମାନ ନା ନାହିଁ? ଏ କୋଣ ସହିତ ସମାନ। ତାହେଲେ ଏଇ ତ୍ରିଭୁଜଟି ଦେଖ, AEC ତ୍ରିଭୁଜ ଆଉ ADM ତ୍ରିଭୁଜ ଭଲ ଭାବରେ ଦେଖ। AEC ତ୍ରିଭୁଜ ଆଉ ADM ତ୍ରିଭୁଜ, ୟାର ଗୋଟିଏ 90କୁ ଏ ଗୋଟିଏ 90। ଇଏ କୋଣଟି ସାନରେ ଅଛି, ବଡ଼ରେ ସେଇ କୋଣ ଅଛି, ସାନରେ ସେଇ କୋଣ ଅଛି। ତାହେଲେ ୟାର ଫାଲତୁ କୋଣ ରହିଲା ଗୋଲେଇ, ୟାର ଫାଲତୁ କୋଣ ରହିଲା ଗୋଲେଇ। ତାହେଲେ ଏତିକି ଦିଟାକ ସଦୃଶ ହେଇଗଲେ। ଆରେ ଏଟିକିଟା ଏତିକି କିଛି ନ ଏଇଟା ଆଉ ଏ ବଡୁଟା AEC ଲେଖିଛି, AEC ADM, ADM ସଦୃଶ କେମିତି ହେଲେ ମନେ ହେଲା? ଇଏ 90, ଇଏ 90, ଏଇଟା ଟିକିରେ ଅଛି, ଏଇଟା ବି ବଡରେ ସେ କୋଣ ଅଛି, ଏ କୋଣଟା, ଆଉ ବାକି କୋଣ ସମାନ ହେଇଗଲେ, ତ୍ରିଭୁଜ ସଦୃଶ ହେଇଗଲା। ତାହେଲେ ଇଏ ତ୍ରିଭୁଜ ସଦୃଶ ହେଇଗଲା। ଆରେ ଏ ତ୍ରିଭୁଜ ଏଇନା ସହିତ ସଦୃଶ ହେଇଥିଲା, ତାହେଲେ ଇଏ ସହିତ ସଦୃଶ ହେଇଗଲା। ଆଉ ତେଣୁ ୟା ସହିତ କିଏ ସଦୃଶ ହେଲା ନା AEC। Clear? କାହା ସହିତ ସଦୃଶ? AEC। Clear? ଇଏ ସଦୃଶ ପ୍ରମାଣ କରିଦେଲି, ଏଇଟା ସଦୃଶ ଏଇଟା ପ୍ରମାଣ କରିଦେଲି, ଅତଏବ ଇଏ ସଦୃଶ ହେଇଗଲା। କ୍ଲିୟର? ବୁଝ, ଲେଖିଦେଇଛି, କ୍ଲିୟର ବୁଝେଇ ଦେଇଛି। ତାପରେ 28 କମେଣ୍ଟ କରି ଜଣେଇବ କୋଉଟା ବୁଝିପାରିଲନି, କୋଉଟା ତରତର ହେଇ ପଳେଇଲି। ଯଦି କହିବ ସାର୍ ଏଇଟା ଛାଡି ପଳେଇଲେ, ବୁଝେଇ ପାଇଲେନି, କହିବ, କ୍ଲିୟର କମେଣ୍ଟ କରି କହିବ। ସାର୍ ଠକି ଦେଇ ପଳେଇଲେ କହିବ ସାର୍ ସେଠି। ତାପରେ 28 ନମ୍ବର, କୋଶ୍ଚିନ୍ ନମ୍ବର 28। ତ୍ରିଭୁଜ ABC, ତ୍ରିଭୁଜ ABC ହେଲା, ABC ର AB BC C ର ମଧ୍ୟବିନ୍ଦୁ, AB ର ମଧ୍ୟବିନ୍ଦୁ P, BC ର ମଧ୍ୟବିନ୍ଦୁ Q, ୟାର ମଧ୍ୟବିନ୍ଦୁ R ହେଲା। ତାହେଲେ ଏଇ ଯୋଉ PQR ତ୍ରିଭୁଜ ହେଲା, ମନେ ରଖ ପିଲା, ABC ଗୋଟେ ତ୍ରିଭୁଜ ଦେଇଥିଲା, AB ର ମଧ୍ୟବିନ୍ଦୁ P, BC ର ମଧ୍ୟବିନ୍ଦୁ Q, AC ର ମଧ୍ୟବିନ୍ଦୁ R। ABC ର ପରିସୀମା, ତ୍ରିଭୁଜ ABC ର ପରିସୀମା ଦେଇଛି 16। ପରିସୀମା ଦେଇଛି କେତେ? 16। ଏଇ ବଡ ତ୍ରିଭୁଜର ପରିସୀମା, ପରିସୀମା ତ ତିନି ବାହୁର ସମଷ୍ଟି 16। ତାହେଲେ ଏଇ PQR ପରିସୀମା ପଚାରିଛି କେତେ? PQR ତ୍ରିଭୁଜର ପରିସୀମା ପଚାରିଛି କେତେ? କିଛି ନାହିଁ, ଏକ ସେକେଣ୍ଡ। ଆଉ ଜାଣିଛ ଏ ବାହୁର ଅଧା ଇଏ ଜାଣିଛ, ଦି ବାହୁର ମଧ୍ୟ ଯୋଗ ରହିଥା ତୃତୀୟ ସମାନ୍ତର ଅଧା କହିଛି। ୟା ସହିତ ସମାନ୍ତର ଯେତେବେଳେ ଏବଂ ମଧ୍ୟ ଯାଇଛି, ୟାର ଅଧା ହବ, ସମାନ୍ତର ହବ। ସେମିତି ୟାର ଅଧା ଇଏ ହବ, ୟାର ଅଧା ଇଏ ହବ। ତାହେଲେ ଇଏ ଟୋଟାଲ ହଉଛି 16, ଅଧା ଅଧା ହବ 8। ତେଣୁ ୟାର ପରିସୀମା ହବ କେତେ? 8। ଆରେ ଏଇଟା ୟାର ଅଧା, ଏଇଟା ୟାର ଅଧା, ଏଇଟା ୟାର ଅଧା। କାହିଁକି? ଦି ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିଲେ ତୃତୀୟ ବାହୁ ସହିତ ସମାନ୍ତର ହବ ଏବଂ ତାର ଅଧା ହବ। ତେଣୁ 16 ହେଲା 8। କ୍ଲିୟର? ଆରେ ଏ 16 ହେଲେ ସେ ଅଧା ଅଧା ହେଲେ 8 ମିଶିକି। ତାପରେ 28, 29 ନମ୍ବର ଦେଖ। 29 ନମ୍ବର ବଢିଆ ପ୍ରଶ୍ନ, ଦେଖ। କୋଶ୍ଚିନ୍ ନମ୍ବର 29। ଇଏ ଗୋଟେ ସମାନ୍ତର ସରଳ ରେଖା, ଇଏ ଗୋଟେ ସମାନ୍ତର ସରଳ ରେଖା, ଇଏ ଗୋଟେ ସମାନ୍ତର ସରଳ ରେଖା ହେଲା। ଇଏ ଗୋଟେ ଛେଦକ ABC, ଇଏ ଆଉ ଗୋଟେ ଛେଦକ DEF ବିନ୍ଦୁରେ ଛେଦ କରୁଛି ହେଲା। ସେ ଦେଇଛି ପ୍ରଶ୍ନରେ ଦେଇଛି BC equal 1.5 AB। ପ୍ରଶ୍ନରେ ଦେଇଛି BC ସମାନ କେତେ ପିଲେ? 1.5 AB। ପ୍ରଶ୍ନ ଏତିକି ଦେଇଛି। ପ୍ରଶ୍ନ ଇଏ ସମାନ୍ତର ଦେଇଛି, ଇଏ ଛେଦକ ଦେଇଛି, ନାଁ ଗୁଡ଼ା ଦେଇଛି ABC DF ନାଁ ଦେଇଛି ଏତିକି। ପଚାରିଛି DE by EF କେତେ? ପଚାରିଛି DE by EF କେତେ? କଣ କରିବା ଦେଖ, କହିଛି ବାରମ୍ବାର ସବୁ ଜିନିଷ କହିଛି, ଆଉ କହିବାକୁ ନାହିଁ। ଯଦି ସମାନ୍ତର ଛେଦକ ଥାଉ, ଏତକ ବାଇ ଏତକ ସମାନ ଏତକ ବାଇ ଏତକ କହିଛି। ମୁଁ ସେୟା ଲେଖିଦଉଛି, ମୁଁ ଲେଖିବି କଣ? AB by BC। ଦେଖ, ଏକ ସେକେଣ୍ଡରେ ସରୁଛି। AB by BC equal କେତେ ହବ? D by F, D by EF ହେଲା। ତାହେଲେ AB by BC ଏଠି ଦେଇଛି ରେ ପିଲେ, ଏଠିରେ BC ସମାନ 1.5 AB। ତାହେଲେ AB BC ହରିଦିଅ ପଟେ, AB by BC ସମାନ କେତେ ହେଲା? ସେପଟେ ଥିଲା 1 ଅଛି, 1 BC, ତାହେଲେ 1 ବାଇ 1.5। ଆରେ AB by BC ହବ କେତେ? 1.5 ସେପଟେ ଯିବ, 1 ବାଇ 1.5। ତାହେଲେ AB by BC ଜାଗାରେ କେତେ ଲେଖିବି? 1 ବାଇ 1.5। AB by BC ଏଇ ପ୍ରଶ୍ନ ରହିଲା। ତାହେଲେ ଡି ବାଇ ଏଫ କେତେ ହବ ପଚାରିଥିଲା ରେ ପିଲେ। ଡି ବାଇ ଏଫ କେତେ ହବ ପଚାରିଥିଲା। ଏଇଠି ଡି ବାଇ ଏଫ କେତେ ପଚାରିଥିଲା, ତାହେଲେ 1 ବାଇ 1.5। କିନ୍ତୁ ପିଲେ, ପ୍ରଶ୍ନରେ ଅପସନରେ ଉତ୍ତର ନାହିଁ। ତାହେଲେ ଉତ୍ତର ନଥିଲେ କଣ କରିବା? ମିଳେଇବା। ଉତ୍ତର ଦେଇଛି, ବହୁତ ଉତ୍ତର ଦେଇଛି। ଗୋଟା ଦେଇଛି 2 ବାଇ 3 ହବ। ଏଇ ଉତ୍ତରଟା ତା ସହିତ ସମାନ ହବ କି? ହବ କି? ହବ। 1 ଦୁଗୁଣେ 2, 1.5 ଦୁଗୁଣେ 3, 2 ବାଇ 3। ତାର ଅପସନ 2 ବାଇ 3 ହବ। କ୍ଲିୟର? আর 2 ବାଇ 3 ଯାହା 1 ବାଇ 1.5 ନୁହଁ, ତେଣୁ ଏଇ ଉତ୍ତରଟା ହବ। ହେଲା 29। ତାପରେ ଦେଖିବା 30 ନମ୍ବର। ହେଲା, 30 ନମ୍ବର କରିଦେବା। 50 ନମ୍ବର ଅଛି, ଆଉ ଗୋଟେ ଦିଟା କରିଦେଇକିରି ଆଉ କାଲି ସାରିଦେବା। ଆଉ ଦିନକୁ ଦେଖିବା 25ଟା ସାରିବା। ଆଜି ଶୁଣ ବେଲେ, ଆଜି ଗୋଟେ ସାହିତ୍ୟର ଗୋଟେ ସେଟ୍ ଛାଡୁଛି, ଗୋଟେ ଇଂଲିଶର ଗୋଟେ ସେଟ୍ ଛାଡୁଛି, 50 ସବଜେକ୍ଟ ପୁରା ଗ୍ରାମାର ପୁରା ଭିଭିଡିଲି ଆଲୋଚନା କରି ଛାଡୁଛି, ଦେଖିବ ସେଟ୍। ଇଂଲିଶ ଗୋଟେ ସେଟ୍ ଛାଡ଼ିବି ପୁରା ଅବଜେକ୍ଟ 50, MIL 50 ଛାଡ଼ିବି, ହେଲା। ସାଇନ୍ସ ବି ଗୋଟେ 50 ସେଟ୍ ଛାଡ଼ିବି, ଦେଖ। ତାପରେ 30 ନମ୍ବର, କୋଶ୍ଚିନ୍ ନମ୍ବର 30 ଦେଖିବ ଭଲ ଭାବରେ। 30 ହେଲା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତ୍ରିଭୁଜ PQR। ଆଉ କଣ ଦେଇଛି ବୋଲେ ନା AB is to BC is to CA ଦେଇଛି 3:4:5, 3:4:5। ତାହେଲେ PQR ପରିସୀମା, PQR ତ୍ରିଭୁଜର ପରିସୀମା ଦେଇଛି କେତେ ପିଲେ? 48, 48। ପଚାରିଛି PQ କେତେ? ଦେଖ, ଥରେ ଭିତରେ ଗଣିତ ଭିତରେ ପଶିଲେ ବଢିଆ ଲାଗିବ। ସେ ଦେଇଛି ABC ସଦୃଶ PQR, ତାହେଲେ ଯୋଉଟା ତ୍ରିଭୁଜ କରିଦିଏ। ଏଇଟା ABC, ଏଇଟା ଗୋଟେ ତ୍ରିଭୁଜ କରିଦିଅ PQR, PQR, PQR କରିଦେଲ। ଦିଟା ତ୍ରିଭୁଜ ସଦୃଶ, ଦିଟା ସଦୃଶ ହେଲେ ମନେ ରଖ, ବାହୁ ଗୁଡ଼ିକ ସମାନୁପାତି ହେବେ, କୋଣ ଗୁଡ଼ିକ ସମାନ ଥିବେ, କିନ୍ତୁ ସମାନ ନୁହଁ, ଏକା ଭଳିଆ, କିନ୍ତୁ କୋଣ ତିନିଟା, ୟା କୋଣ ତିନିଟା କୋଣ, ତାର ତିନିଟା କୋଣ ସେ ସମାନ ହେଇଥିବ ପୁରା। ତାହେଲେ AB by BC, AB BC CA 3 4 5। ତାହେଲେ AB 3, BC 4, AC 5 ଦେଇଛି। AB BC CA ଦେଇଛି 3 4 5, ତାହେଲେ AC ହେବ 3 4 5। ୟା ଅନୁପାତ ଯାହା ତା ସଦୃଶ ତା ଅନୁପାତ ହବ ସେଇଆ। ୟାର ପରିସୀମା ଦେଇଛି 48, କାହାର? PQR। ୟାର ପରିସୀମା ଦେଇଛି 48। ପରିସୀମା ତ ତିନି ବାହୁର ସମଷ୍ଟି, 3 4 9, 3 4 7 5 12, 12କୁ ହେଲା 48, ଭାଗକୁ ପାଇଲା କେତେ? 4। ଆରେ 3 ଯୁକ୍ତ 4 ଯୁକ୍ତ 5 ହେଲା 12। 3 4 7 5 12କୁ 48, ତାହେଲେ 12କୁ 48 ହେଲେ ଏକକୁ ପାଇଲା କେତେ? 4। 12 48, 3 କେତେ? 3 ଚଉ 12। ତାହେଲେ ବାହୁ ପଚାରେ PQ କେତେ? 12। କ୍ଲିୟର? ତାପରେ ଆଉ ଖଣ୍ଡେ ଦି ଖଣ୍ଡ କରିଦେବା। ଆଉ ଖଣ୍ଡେ ଦି ଖଣ୍ଡ ହେଲେ ଆର ଭିଡ଼ିଓ ସରିଯିବ, ଆଉ 20ଟା ଲେଖା ଗୋଟେ ଦିଟା କରିଦେବା। ଆଉ କରିଦେଲେ ଆର ଭିଡ଼ିଓକୁ ସାରିଦେବା, ସବୁ କରିଦେବା ହବ, ଆଉ କିଛି ନାହିଁ। ଦେଖ, 31 ନମ୍ବର ଦେଇଛି, କୋଶ୍ଚିନ୍ ନମ୍ବର 31। ଦେଖ, ଏକ ସମବାହୁ ତ୍ରିଭୁଜ ସବୁ ସମାନ ସମୁଦ୍ର, ଏହାର ପରିବୃତ୍ତ ବୋଲେ ବାହାରେ ଯାଇଥିବ ପରିବୃତ୍ତ। ଏ କେନ୍ଦ୍ର ଠାରେ କେତେ କୋଣ ଉତ୍ପନ୍ନ କରିବ? ସମବାହୁ ତ୍ରିଭୁଜ ଦେଖ, କେନ୍ଦ୍ର ଠାରେ କେତେ କରିବ ଏ କୋଣ ବାହୁ ଗୁଡ଼ିକ? ଆରେ ବାହୁ ଗୁଡ଼ିକ କେନ୍ଦ୍ର ଠାରେ କେତେ କୋଣ କରିବ? କେତେ? 120 ଲେଖା। ଆରେ ବୁଝି ହଉଛି ନା? 120 ଲେଖା କରିବନି? 120 ଲେଖା କରିବ, 120 ଲେଖା। ତାହେଲେ କହିଛି ସମବାହୁ ତ୍ରିଭୁଜ ର ପରିବୃତ୍ତ ତା କେନ୍ଦ୍ର ଠାରେ କେତେ ଲେଖା କୋଣ କରିବେ? 120 ଲେଖା। ସରିଲା। ତାପରେ 31 ନମ୍ବର କରିଦେବା। 31 ହେଲା, 32 ନମ୍ବର କରିଦେବା। 32 ନମ୍ବର କରିଦେବା, 32 33 ଆଉ 32 ଆଉ ଛୋଟିଆଟେ 32ଟା କରିଦେବା, ବନ୍ଦ କରିଦେବା। 32 ଦେଖ, 32 ହଉଛି, 32 କିଛି ନାହିଁ, ସହଜ। ଏଟା କୋଶ୍ଚିନ୍ ନମ୍ବର 32 ବେଲେ ଏଇଟା ବୃତ୍ତର କେନ୍ଦ୍ର, ଏଇଟା ଗୋଟେ ସ୍ପର୍ଶକ। ଏଇ ତ ପଡ଼ିବ ପରୀକ୍ଷାରେ ଆଉ ଏ ପଡ଼ିବ। ଏଇଟା ବହିସ୍ଥ ବିନ୍ଦୁ, ଏଇଟା ଧର ଦେଇଛି ପି, ଏଇଟା ଦେଇଛି ଓ ବୃତ୍ତର କେନ୍ଦ୍ର, ଏଇଟା ବୃତ୍ତ ସି, ଏଇଟା କ୍ୟୁ ହେଲା। ଦେଇଛି ଓପି 5, ଓପି ଦେଇଛି 5, ଓ କ୍ୟୁ ଦେଇଛି 13। ପି କ୍ୟୁ ଏଇଟା ପଚାରିଛି କେତେ, କଣ ଏଥିରେ ଅଛି କିରେ ପିଲେ? କିଛି ନାହିଁ। କଣ? ଆରେ ଏଇଟା ତ ସ୍ପର୍ଶକ ପରା, ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତାହେଲେ ଏଇଟା 90 ଡିଗ୍ରୀ, ତାହେଲେ 90 ଡିଗ୍ରୀ ଏଇଟା କି ତ୍ରିଭୁଜ ହେଇଗଲା? ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ଏଇଠି ଦେଇଛି 5, ସମକୋଣ କର୍ଣ୍ଣ 13, 13 5 12, 13 ସ୍କୋୟାର 5 ସ୍କୋୟାର 12, ତାହେଲେ ଏଇଠି ହବ 12 ହେଲା। ତାପରେ 32 ଗଲା, ତାପରେ 33ଟା କରିଦେବା ଟିକେ, କିଛି ନାହିଁ, ଗୋଟେ ସେକେଣ୍ଡ। ଏ 33 ବନ୍ଦ କରି ଆଉ ରହିବ 17 ଖଣ୍ଡ, 16 ଖଣ୍ଡର, 17 ଖଣ୍ଡରେ କରିବା ଆଉ। ତାହେଲେ 33 ନମ୍ବର କହିଲା, କୋଶ୍ଚିନ୍ ନମ୍ବର 33 ପିଲେ କହିଲା ଶୁଣ, ପରସ୍ପର ବହିସ୍ଥ ହୋଇନଥିବା ଯୋଉ ଅଛନ୍ତି ସାଧାରଣ ସରଳ ସାଧାରଣ ସ୍ପର୍ଶ। ଦେଖ, ପରସ୍ପର ବହିସ୍ପର୍ଶ ହେଇନଥିବ, କୋଶ୍ଚିନ୍ ଦିଆଯାଇଛି ଭିଡ଼ିଓ ତଳେ, ପରସ୍ପର ବହିସ୍ପର୍ଶ ହେଇନଥିବା ଯୋଡ଼ିଏ ବୃତ୍ତ କେତୋଟି ସ୍ପର୍ଶ ମନାଯିବ? ପ୍ରଶ୍ନ ପଚାରିବ, ମନେ ରଖ କୋଶ୍ଚିନ୍ କ୍ଲିକ୍, କେତେଟା ସ୍ପର୍ଶ ଟାଣିବ? 4। କେତେଟା? ଚାରିଟା। କଣ କଣ ଚାରିଟା? ଦେଖ ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେ ହେଲା? ଚାରିଟା। ତାହେଲେ ମନେ ରଖ ଛୋଟ ହେଲେ ଚାରିଟା ସ୍ପର୍ଶ। ସରଳ ସ୍ପର୍ଶ କେତେଟା? ନା ସରଳ ହେଇଠି ଏ ସରଳ ଦିଟା, ତିର୍ଯକ କେତେ? ତିର୍ଯକ ଦିଟା। ସେ ପଚାରିଛି ସରଳ ସ୍ପର୍ଶ କେତେଟା, ତାହେଲେ ଦିଟା। ତିର୍ଯକ ପଚାରି ତାହେଲେ ଦିଟା। ଖାଲି ସ୍ପର୍ଶ କେତେ? ଚାରି। କ୍ଲିୟର? ମନେ ରଖ, ଖାଲି ସ୍ପର୍ଶ ପଚାରିଲେ ଚାରି, ତିର୍ଯକ ପଚାରିଲେ ଦୁଇ, ସରଳ ପଚାରିଲେ ଦୁଇ। ହେଲା। ଆଜି ସାହିତ୍ୟ ଭିଡ଼ିଓ ଦେଖିବ, ଛାଡ଼ିଛି ଗୋଟେ ସେଟ୍, ବଢିଆ ଆଲୋଚନା କରିଛି। ଆଉ ଇଏ ଇଂଲିଶ ଗୋଟେ ଭିଡ଼ିଓ ଛାଡ଼ିବି, ପୁରା 50 କୋଶ୍ଚିନ୍ ଛାଡ଼ିବି। କାଲି ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳ ଛାଡ଼ିଛି, ଦେଖିବ, ସୁନ୍ଦର ଭାବରେ ବୁଝା ହେଇଛି। ହେଲା, thank you, ଧନ୍ୟବାଦ।